ଗତକାଲି ରାତିଠାରୁ ଭୀଷଣରୁ ଭୀଷଣ ଭାବରେ ବର୍ଷା ହେଇଛି, ଯଦ୍ୱାରା କି ପାପଡ଼ାହାଣ୍ଡିର ତିନି ଗୋଟି ସାହି ଭିତରେ ପାଣି ପୁରି ଯାଇଛି। ସମସ୍ତଙ୍କ ପ୍ରାୟ କେତେ ଘରେ ପାଣି ପୁରିଛି, ଘର ବି ଦୁଇ ତିନିଟା ଭାଙ୍ଗି ଯାଇଛି। ଆଜି ଯେଉଁ ପ୍ରକାର ବର୍ଷା ହେଇଛି ଆଉ ପାପଡ଼ାହାଣ୍ଡି ଆମର ଟୁରି ନଦୀ ଉପରେ 6 ଫୁଟର ପାଣି ଗଲା, ଯଦ୍ୱାରା କି ଦୁଇପଟେ ଯାତ୍ରୀ ଗୁଡ଼ିକ ଅଟକି ରହିଛନ୍ତି। ଆଉ ଏବେ ବି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଦମକଳ ବିଭାଗ ତରଫରୁ ନଦୀ ଦୁଇପଟେ ଲୋକଙ୍କୁ ଜଗିଛନ୍ତି, ସଚେତନ କରାଯାଉଛି। ବ୍ୟବସ୍ଥା ଏମର୍ଜେନ୍ସି ସେକ୍ସନରୁ ଆମର ଡେପୁଟି କଲେକ୍ଟର ମୌସୁମୀ ନାୟକ ମ୍ୟାଡ଼ାମ୍ ଆସିଥିଲେ। ସେ ବି ସେମାନଙ୍କର ରହିବା ପାଇଁ ସ୍କୁଲର ବ୍ୟବସ୍ଥା ଏବଂ ରାତି ଖାଇବା ପାଇଁ ପିଇବା ପାଇଁ କରିଛନ୍ତି। ଯଦି ଆଗକୁ ବର୍ଷା ରହିବ, ନିଶ୍ଚିତ ଭାବରେ ସେମାନଙ୍କର ଥଇଥାନର ବ୍ୟବସ୍ଥା କରାଯିବ। ଦୁଇଟା ତିନିଟା ଖଣ୍ଡେ ଘର ଭାଙ୍ଗିଛି, କାହାର କିଛି ଧନହାନି, ପ୍ରାଣର କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଆଗକୁ ଯଦି ଏମିତି ବର୍ଷା ଲାଗି ରହିବ, ନିଶ୍ଚିତ ଭାବରେ ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରିବାକୁ ପଡ଼ିବ।
ଆମର ସବୁ ତହସିଲଦାର, ସବୁ ବିଡ଼ିଓସ୍ ମାନଙ୍କୁ ଆଲର୍ଟ କରାହେଇଛି ତଥା ଆମ ଫିଲ୍ଡ ଫଙ୍କସନାରୀ ସମସ୍ତଙ୍କୁ ଆଲର୍ଟ କରାହେଇଛି। ସମସ୍ତେ ଅଛନ୍ତି। ବର୍ତ୍ତମାନ ସିଚୁଏସନ୍ସ ଯାହା ୱାଚ୍ କରୁଛନ୍ତି। ଯେଉଁଠି ବି ଅଧିକା ବର୍ଷା ହେବ, ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ। ଆଉ ଯାହା ଅଛି, ତୁରି ନଦୀରେ ଯେହେତୁ ପାଣି ଆସିଯାଇଛି, ଏଇଠି ଆଡ଼ିସନାଲ୍ ତହସିଲଦାର ଆଉ ପୋଲିସ ପର୍ସନାଲ ସେଠି ଡିପ୍ଲୟମେଣ୍ଟ ଅଛନ୍ତି। ସେମାନେ ସେଠି ବ୍ୟାରିକେଟିଂ କରୁଛନ୍ତି ଆଉ ସେଠି ଲୋକଙ୍କୁ ଯିବା ପାଇଁ ମନା କରାହେଇଛି। ତା ପୂର୍ବରୁ ମଧ୍ୟ ଗତକାଲି ଜିଲ୍ଲାପାଳ ମହୋଦୟ କିଛି ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ। ଏ ବିଷୟରେ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ ଯେ ଲଗାଣ ବର୍ଷା ଯୋଗୁଁ କେହି ମଧ୍ୟ ଯେମିତି ସେଇ ପୋଲ ଉପରକୁ ଦେଇ ଯିବେନି, ଗାଡ଼ି ମୋଟର ଯେମିତି ସେ ପୋଲରେ ଯେଉଁ ପାଣି ଫ୍ଲୋ ହେଉଥିବ ତା ଉପରେ ଯିବେନି। ଏ ଗୋଟେ ଆଡ଼ଭାଇଜରୀ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି। ଲୋକଙ୍କୁ ସତର୍କ କରିବା ପାଇଁକି ଆମେ ସବୁ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି, ସେମାନେ ତାଙ୍କୁ ଆଲର୍ଟ କରାଉଛନ୍ତି। ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଥିଲା, ତା ଅନୁସାରେ ଆମେ ଆଲର୍ଟ କରାଇବା ପାଇଁ କହିଛନ୍ତି। ଇମିଡ଼ିଏଟଲି ପଲିଥିନ୍ ମଧ୍ୟ ଆଭେଲେବୁଲ୍ ଅଛି ଆର୍ଆଇଙ୍କ ପାଖରେ। ଆଉ ଯଦି କିଛି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ସହିତ ସେମାନେ ଦେବେ। ଯଦି କେଉଁଠି ଇଭାକୁଏସନ୍ ରିକ୍ୱାର ହେବ, ସେଇଟା ମଧ୍ୟ ଇମିଡ଼ିଏଟଲି କରାଯିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।